ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପଚାରୁଛନ୍ତି, ଗୁରୁଦେବ, କଳିଯୁଗରେ ଆପଣଙ୍କର ମାଳିକା କ'ଣ ସମସ୍ତେ ବୁଝିପାରିବେ? ଆପଣଙ୍କର ମାଳିକା ଯେଉଁ ଲେଖିଦେଇ ଯାଉଛନ୍ତି ଆପଣ, 600 ବର୍ଷ ଆଗକୁ କ'ଣ କ'ଣ ଘଟଣା ଘଟିବ, ଏ ସମୟରେ ଆପଣ ଲେଖୁଛନ୍ତି କଳିଯୁଗର ଭବିଷ୍ୟତ, କାଗଜ କଲମ ନାହିଁ, ତାଳପତ୍ର ଲେଖନେ ଲେଖୁଛନ୍ତି, ୟାକୁ ବୁଝିବା ଲୋକ କ'ଣ ସମସ୍ତେ ବୁଝିପାରିବେ? ସେତେବେଳେ କଳିଯୁଗରେ ଆପଣଙ୍କ ମାଳିକାକୁ ଜାଣିପାରିବେ? ଠାର ଗାର ଗଣନା କ'ଣ ବୁଝିପାରିବେ? ନା ନାଇଁରେ ବାପା, ବୁଝିପାରିବେ ନାହିଁ କଳିଯୁଗରେ ମୋର ମାଳିକାକୁ ସମସ୍ତେ। ନା ତାହେଲେ ଗୁରୁଦେବ, କଳିଯୁଗର ଲୋକମାନେ ସତର୍କ ସଚେତନ କେମିତି ହେବେ? ଯଦି ଆପଣ ମାଳିକାରେ ଥିବା ଠାର ଗାର ଅଙ୍କ ଗଣନାକୁ ବୁଝିପାରିବେ ନାହିଁ, କଳିଯୁଗର ଲୋକମାନେ ପରିବାର ଭିତରେ, ସଂସାର ଭିତରେ, ସ୍ତ୍ରୀ ପିଲା ଛୁଆ ଧରି ତେଲ ଲୁଣ ଭିତରେ ଜୀବନ ବିତାଉଥିବା ଲୋକମାନେ ଯଦି ସାଧାରଣ ବୁଝିପାରିବେ ନାହିଁ, ବିଷୟାସକ୍ତ ମଣିଷ, ତାହେଲେ ସତର୍କ ସଚେତନ କେମିତି ହେବେ? ପରିବର୍ତ୍ତନ କେମିତି ହେବେ? ଶିଷ୍ୟ ରାମଚନ୍ଦ୍ରକୁ ଅଚ୍ୟୁତାନନ୍ଦ କହିଛନ୍ତି, ବାବୁରେ, କଳିଯୁଗରେ ମୋର ମାଳିକା ବୁଝି ସମସ୍ତେ ନପାରିଲେ ମଧ୍ୟ ଅନେକ ମୋ ମାଳିକାକୁ ବୁଝି ବୁଝାଇ ପାରିବେ। ନା କିଏ ଗୁରୁଦେବ ସେମାନେ? ଆଜିର ମାଳିକା ବଚନ ଆଲୋଚନାରେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ। କଳିଯୁଗରେ ଅଚ୍ୟୁତାନନ୍ଦଙ୍କର ମାଳିକା ବୁଝିବ କି, ଜାଣିବ କି, ଜଣେଇବ କି? ଏ କଥା ମାଳିକାରେ ମହାପୁରୁଷ ଲେଖିଛନ୍ତି, ତାହା ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି, ସେ କାଳେ ଉଦୟ ଧ୍ରୁବ।
ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ, ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ।
ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ଠାର ଗାର ହିସାବ ଅଙ୍କ ଏଗୁଡ଼ା କିଛି ବୁଝିପାରିବ ନାହିଁ। ଆଉ ସମୟ ଯେ କେତେବେଳେ କ'ଣ ଘଟଣା ଘଟିବ, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ପାଞ୍ଜିକାରମାନେ ଖଡ଼ିକାରମାନେ ଗଣନା କରନ୍ତି। ବର୍ଷ ଆରମ୍ଭରୁ ଗଣନା କରି ଦେଖନ୍ତି ଏ ବର୍ଷ ବିଶ୍ୱର ସ୍ଥିତି କ'ଣ ହେବ, ପାଣିପାଗ ଜଳବାୟୁ କେମିତି ହେବ ଏବଂ ରୋଗ ବ୍ୟାଧି କ'ଣ ଅଛି, ଏ ବର୍ଷ କ'ଣ ଅନୁକୂଳ ରହିବ ଏ ଦେଶ ବିଷୟରେ ଏବଂ ରାଜ୍ୟ ବିଷୟରେ ଖଡ଼ିକାରମାନେ, ପାଞ୍ଜିକାରମାନେ, ଗଣନାକାରମାନେ ଗଣନା କରିଦେଇଥାନ୍ତି, ଇୟା ଇୟା ଘଟଣା ହେବ। ଅଚ୍ୟୁତ ମହାପୁରୁଷ କହିଲେ, ବାବୁରେ, ଇଏ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି, ସେ କାଳେ ଉଦୟ ଧ୍ରୁବ।
ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ, ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ।
ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ, ମିଳେଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ତାଙ୍କର ବଣା ହେଇଯିବେ, ପାଇବେ ନାହିଁ କିଛି ହିସାବ କିତାବ। ଯାହା କହିଥିବେ ତା ଘଟିବ ନାହିଁ, ଯାହା କହିଥିବେ ଗଣନା କରି ତା ହେବ ନାହିଁ। କାହିଁକି ନା ସମକୁ ବିଷମ କରନ୍ତି, ବିଷମକୁ ସେ ସମ, ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ, ଲୀଳା ଶୂନ୍ୟ
ଅଙ୍କେଣ ହେ ସୁଜନେ, ଲୀଳା ଶୂନ୍ୟ ଅଙ୍କେଣ,
ଲୀଳା ଶୂନ୍ୟ ଅଙ୍କେଣ ହେ
ସୁଜନେ, ଲୀଳା ଶୂନ୍ୟ ଅଙ୍କେଣ।
ସମକୁ ବିଷମ କରନ୍ତି, ବିଷମକୁ ଯେ ସମ, ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ। ଯାହା ଯାହା ଘଟଣା ଘଟିବ ତାଙ୍କ ଇଚ୍ଛାରେ ହେବ, ଆମ ଇଚ୍ଛାରେ କିଛି ହେବ ନାହିଁ। ଆମେ ଗଣନା କରିଥିବା, ହଁ ଏଇଭଳି ସ୍ଥିତି ଅଛି ମାନେ ପ୍ରକୃତିରେ ଏଇଭଳିଆ ପରିବର୍ତ୍ତନ ହେବ, କିନ୍ତୁ ନା, ପ୍ରଭୁ ଚଟକିନି ପରିବର୍ତ୍ତନ କରିଦେବେ। ତେଣୁ ମହାପୁରୁଷ କହିଲେ ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ, ମିଳେଛ ନିବାରଣ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ଯେତେବେଳେ ପ୍ରଭୁ ଦାଶରଥି ସେକାଳେ ଉଦୟ ହେଇଥିବେ, ଅବତାର ନେଇଥିବେ ପ୍ରଭୁ କଳ୍କୀ, ସେତେବେଳେ ମହାପୁରୁଷ କହୁଛନ୍ତି କିଛି କେତେବେଳେ କ'ଣ ପରିବର୍ତ୍ତନ ହେବ। କ'ଣ ନା ବେଙ୍ଗ କହେ ବେଙ୍ଗୁଲି ଲୋ ମହି କ୍ଷଣ କ୍ଷଣ ଜ୍ଞାନ, ମହି କ୍ଷଣ କ୍ଷଣକେ ପରିବର୍ତ୍ତନ ହେବ, ଆପଣ ଜାଣିପାରିବେ ନାହିଁ କେତେବେଳେ କ'ଣ ଘଟଣା ଘଟିବ। ହଠାତ୍ କିନି ଅଚାନକ ସବୁ ଘଟଣା ଘଟିଯିବ ସଂସାରରେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ପରିବର୍ତ୍ତନ ସମୟ, ଏ ସମୟ ପରିବର୍ତ୍ତନର, ଆଉ ଏ ସମୟରେ ଏଭଳି ପରିବର୍ତ୍ତନ ହେବ ତାହା ଅଚାନକ ହେବ, ହଠାତ୍ କିନି ଆପଣ କିଛି ଜାଣିନଥିବେ, କିଛି ଆଗରୁ ସୂଚନା ପାଇନଥିବେ, ଏଭଳି ପରିବର୍ତ୍ତନ ଚଟକିନି ହେବ। ସେଇଥିପାଇଁ କହିଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ ଜ୍ଞାନ କହି ଅକଳନା।
ଜ୍ଞାନ କହି ଅକଳନା ହେ ସୁଜନେ, ଜ୍ଞାନ କହି ଅକଳନା, ଜ୍ଞାନ କହି ଅକଳନା ହେ ସୁଜନେ, ଜ୍ଞାନ କହି ଅକଳନା।
ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ବିଜ୍ଞାନ କ'ଣ କିଛି କହିପାରିବ ନାହିଁ ନା, ଖଡ଼ିକାର ଖଡ଼ି ତ ବଣା ହେଇଯିବ, ସେମାନେ ଜାଣିପାରିବେ ନାହିଁ କେତେବେଳେ କ'ଣ ପରିବର୍ତ୍ତନ ଏ ସମୟରେ ହେବ। ଏ ଅନନ୍ତ ଯୁଗରେ, ଅନନ୍ତଙ୍କର ଲୀଳାରେ, ଏ ଯୁଗ ପରିବର୍ତ୍ତନ ସମୟରେ ଚଟକିନି ଚଟଚାଟ ପରିବର୍ତ୍ତନ ହେବ, ଭାବିନଥିବେ ଏବଂ ଜାଣିନଥିବେ, ଅଚାନକ ହେବ। ତାହାକୁ ଖଡ଼ିକାର ମାନେ ଜାଣିପାରିବେ ନାହିଁ, ଗଣନା କରି ଭୁଲ ହୋଇଯିବ। ଆଉ ବିଜ୍ଞାନ କ'ଣ ଜାଣିପାରିବ ନାହିଁ? ବିଜ୍ଞାନ କ'ଣ ଏ ବିଷୟରେ ଆଗରୁ କିଛି ସୂଚନା ଦେବନି? ପରିବର୍ତ୍ତନ ସୂଚନା କିଛି ଆମକୁ ଦେବନି ସଂସାରକୁ, ସାରା ସଂସାରବାସୀକି? ବାବୁରେ, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ବାବୁ,
ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ,
ବାବୁ ଘୁରୁଣା ଯେ
ଥିବ। ବୈଜ୍ଞାନିକ ଯନ୍ତ୍ର ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ। ବୈଜ୍ଞାନିକ ଯନ୍ତ୍ର ଅଚଳ ହେଇଯିବ, କାମ କରିବ ନାହିଁ। ତେଣୁ ସେଇଥିପାଇଁ ଲେଖିଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ ଜ୍ଞାନ କହି ଅକଳନା। ତାହେଲେ ଗୁରୁଦେବ, ଆପଣଙ୍କ ଭବିଷ୍ୟତ ଜାଣିବ କିଏ କଳିଯୁଗରେ? ଏ ଠାର ଗାର ହିସାବକୁ କିଏ ଜାଣିକି ଆଗକୁ ମଣିଷକୁ ସତର୍କ କରିବ ଏଇଆ ଏଇଆ ଘଟଣା ଘଟିବ ବୋଲି? ନା ବାବୁରେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ।
ସମସ୍ତଙ୍କୁ ଜଣା ନାହିଁ ହେ ସୁଜନେ, ସମସ୍ତଙ୍କୁ ଜଣା ନାହିଁ, ସମସ୍ତଙ୍କୁ ଜଣା ନାହିଁ ହେ ସୁଜନେ, ସମସ୍ତଙ୍କୁ ଜଣା ନାହିଁ।
ଭୀମ ବହି କହିଲେ ସ୍ତୁତି ଚିନ୍ତାମଣିରେ ପଦଟି, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ସଂସାର ଭିତରେ ନର ଶରୀର ଧାରଣ କରି ଏ ତେଲ ଲୁଣ ଦୁନିଆ ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଚଳାଉଥିବା, ବିଷୟା ଭିତରେ ବୁଡ଼ି ରହିଥିବା କଳିଯୁଗର ସାଧାରଣ ମଣିଷ, ଇଏ ଗତ କହିଲେ ଅତୀତ ଏବଂ ଆଗତ କହିଲେ ଭବିଷ୍ୟତ, ଏ ଦୁଇଟା ବିଷୟରେ ସମସ୍ତେ କହିପାରିବେ ନା ଏ ସାଧାରଣ କଳିଯୁଗର ମଣିଷମାନେ? ତାହେଲେ କିଏ ଜାଣିପାରିବେ? କିନ୍ତୁ ମହାପୁରୁଷ କହିଲେ, ବାବୁରେ, ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ମୋର ଅନୁଭବ ତହିଁ, ପୂର୍ବ ଭାଗ୍ୟ ବଳି ଯାହାକୁ ମୋହର ଜାତ ସ୍ମର ଭଗତ ସେହି।
ଜାତ ସ୍ମର ଭକ୍ତ ସେହି ହେ ସୁଜନେ, ଜାତ ସ୍ମର ଭକ୍ତ ସେହି, ଜାତ ସ୍ମର ଭକ୍ତ ସେହି ହେ ସୁଜନେ, ଜାତ ସ୍ମର ଭକ୍ତ ସେହି।
ବୋଲେ ଯିଏ ଯେତେ କହିବ ସର୍ବମିଥ୍ୟା ହେବ, ମୋର ଅନୁଭବ ତହିଁ। ଯିଏ ଯେତେ କହୁଥିବ ଅମକେ ହେଇଯିବ, ସମକେ ହେଇଯିବ, ସମକେ ହେବ, ଆଗକୁ ଏଇଆ ଘଟିବ, ନା, ଯିଏ ଯେତେ କହିବ ସର୍ବ ମିଥ୍ୟା ହେବ, ସବୁ ମିଛ ହେଇଯିବ, ମୋର ଅନୁଭବ ତହିଁ। ସେଇଥିପାଇଁ କହିଲେ, ଜାତସ୍ମର ଭକତଙ୍କୁ ସବୁ ଜଣା, ବଣା ତ ନୋହିବେ କିଛି, ବିଦ୍ୟା ବିଶାରଦ ସର୍ବଶାସ୍ତ୍ର ଭେଦ ଜାଣି ନ କହିବେ କିଛି।
ଜାଣି ନ କହିବେ କିଛି ହେ ସୁଜନେ, ଜାଣି ନ କହିବେ କିଛି, ଜାଣି ନ କହିବେ କିଛି ହେ ସୁଜନେ, ଜାଣି ନ କହିବେ କିଛି।
ଜାତସ୍ମର ଭକତଙ୍କୁ ସବୁ ଜଣା, ବଣା ତ ନହିବେ କିଛି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ମୋର ଯିଏ ଜାତସ୍ମର ଭକ୍ତ ନା, ସିଏ ବଣା କିଛି ହେବେନି। ଜାଣିଥିବେ ଘଟଣା, ଦେଖିବେ ଇୟା ଇୟା ହେଉଛି ସଂସାରରେ ପରିବର୍ତ୍ତନ, ଇୟା ହେଉଛି ପରିବାର ଭିତରେ ଏଇଭଳି କଳିକଜିଆ ଝଗଡ଼ା ହେଉଛି। ଯେଉଁ ସ୍ତ୍ରୀ ସକାଳୁ ଉଠିକି ଶାଶୁ ଶ୍ୱଶୁରଙ୍କର ପାଦ ପାଣି ପିଇକିରି ନିତ୍ୟ ଘରର ଦିନଚର୍ଯ୍ୟା ଆରମ୍ଭ କରୁଥିଲା, ସକାଳୁ ଉଠି ଗାଧେଇ ସାରିଲା ପରେ, ଗାଧେଇ ସାରିଲା ପରେ ଶଙ୍ଖା ସିନ୍ଦୁର ଧାରଣ କରି ଖାଉନଥିଲା। ଖାଇବା ପୂର୍ବରୁ ଶଙ୍ଖା ସିନ୍ଦୁର, ଏ ଶଙ୍ଖାରେ ଟିକେ ସିନ୍ଦୁର, ମଥାରେ ସିନ୍ଦୁର ଏବଂ ସୀମନ୍ତରେ ସିନ୍ଦୁର ଧାରଣ କରୁଥିଲା। ଧାରଣ କରିସାରି ସ୍ୱାମୀକି ପ୍ରଣାମ କରୁଥିଲା ଏବଂ ଶାଶୁ ଶ୍ୱଶୁରଙ୍କର ପାଦ ପାଣି ଧରିକି ପିଉଥିଲା ଯେଉଁ ସ୍ତ୍ରୀ, ମହାପୁରୁଷ କହୁଛନ୍ତି କଳିଯୁଗରେ ତାହା ପରିବର୍ତ୍ତନ ହେଇଯିବ। ସାତ ମହାପୁରୁଷ କହିଲେ, ଜାତସ୍ମର ଭକତଙ୍କୁ ସବୁ ଜଣା, ବଣା ତ ନହିବ କିଛି, ବିଦ୍ୟା ବିଶାରଦ ସର୍ବଶାସ୍ତ୍ର ଭେଦ ଜାଣି ନ କହିବେ କିଛି। ସେ ଜାଣିଥିବେ କଳିଯୁଗରେ ଇୟା ଇୟା ଘଟିବ, ପରିବାର ଶୃଙ୍ଖଳା ଇୟା ହେବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଇୟା ହେବ, ଆଗକୁ ଇୟା ଘଟଣା ଘଟିବ। ହଁ, ଯଦି କେଉଁଠି ଘଟିଗଲା ଆଶ୍ଚର୍ଯ୍ୟ ହେବେ ନାହିଁ। ଯଦି କେଉଁଠି ବାପକୁ ପୁଅ ଭିନ୍ନ କରିଦେଲା, ବାପା ମାଆକୁ ଅଲଗା, ସ୍ତ୍ରୀକି ଧରି ରୋଷେଇ କରି ଖାଇଲା, ଏମାନେ ଜାତସ୍ମର ଭକ୍ତ ବଣା ହେବେନି। କାହିଁକି ନା ଇଏ ଆଗରୁ ମହାପୁରୁଷ ଲେଖିଛନ୍ତି ଇୟା ହେବ, ହଁ ହେଇଛି, ଆଉ ମାଳିକାରେ ଲେଖା ହେଇଥିଲା ଇୟା ହେଇଛି, ଆଉ ସେମାନେ ଆଶ୍ଚର୍ଯ୍ୟଚକିତ ହେବେ ନାହିଁ। ଯଦି ଦେଖିବେ ପଥର ଭାସୁଛି, ସୋଲ ବୁଡ଼ି ଯାଉଛି, ସେ ଆଶ୍ଚର୍ଯ୍ୟ ହେବେ ନାହିଁ। କାହିଁକି ନା ଏ ମାଳିକାରେ ଲେଖା ଅଛି ଆଉ ଇୟା ଇୟା ଘଟଣା ଘଟିବ ଆଗକୁ, ଆମେ ଜାଣିଛୁ ଏ କଥା। ଆହୁରି ଦେଖିବେ, ଫଳରୁ ଫଳ ହେଇ ଜାତ ତୋଷିବ ପ୍ରାଣୀଙ୍କର ଚିତ୍ତ। ଯଦି ଫଳ ଭିତରୁ ଫଳ ଗୋଟିଏ ସୃଷ୍ଟି ହେଲା, ଜାଣିବେ ଯେ ହଁ, ମାଳିକାରେ ଏ ମହାପୁରୁଷ କହିଛନ୍ତି ଏ ଘଟଣା ଘଟିଲା। ଆମ୍ବ ବଉଳ ଅଧୀନରେ ଧରିଲା, ଆଶ୍ଚର୍ଯ୍ୟ ହେବେ ନାହିଁ। ତେଣୁ ମହାପୁରୁଷ କହିଲେ, ବାବୁରେ, ଜାତସ୍ମର ଭକତଙ୍କୁ ସବୁ ଜଣା, ବଣା ତ ନୋହିବେ କିଛି। ଏମାନେ ବଣା ହେବେ ନାହିଁ ଏ ଘଟଣା ଗୁଡ଼ିକୁ ଦେଖିକି। କିନ୍ତୁ ମହାପୁରୁଷ ବିଦ୍ୟା ବିଶାରଦ ସର୍ବଶାସ୍ତ୍ର ବେଦ ଜାଣି ନ କହିବେ କିଛି। ସବୁ ଜାଣିଥିବେ, କିନ୍ତୁ ସର୍ବସମ୍ମୁଖରେ କେଉଁଠି ଆଲୋଚନା ହେଲେ ଏମାନେ ତର୍କ କରିବେ ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହିଲେ, ବାବୁରେ, ଶାସ୍ତ୍ରର ବୀଜ ଶାସ୍ତ୍ରରେ ରହିଛି, ଅର୍ଥ ଅର୍ଥାନ୍ତର ନାହିଁ, ଯେ ଜାଣିବ ସେ ଜାତ ସ୍ମର ହେବ, ଥୋକେ ଥିବେ ଯହିଁ ତହିଁ, ଥୋକେ ଥିବେ ଯହିଁ
ଜୟ। ତହି ହେ ସୁଜନେ, ଥୋକେ ଥିବେ ଯହିଁ ତହି, ଥୋକେ ଥିବେ ଯହିଁ ତହି ହେ ସୁଜନେ, ଥୋକେ ଥିବେ ଯହିଁ ତହି।
ଶାସ୍ତ୍ର ବୀଜ ଶାସ୍ତ୍ରରେ ରହିଛି, ଅର୍ଥ ଅର୍ଥାନ୍ତର ନାହିଁ, ଯେ ଜାଣିବ ସେଉ ଜାତ ସମର ହେବ, ଥୋକେ ଥିବେ ଯହିଁ ତହିଁ। ଯେ ଜାଣିଥିବ ଶାସ୍ତ୍ର କଥା, ପୁରାଣ କଥା, ଏ ଗୁପ୍ତ କଥା, ଭବିଷ୍ୟତର କଥା, ସେ ଜାତ ସମର। କିନ୍ତୁ ଏଇ ଜାତ ସମର ସାରା ପୃଥିବୀରେ ଥୋକେ ଯହିଁ ତହିଁ ଥିବେ, ସମସ୍ତେ ନଥିବେ, ଯହିଁ ତହିଁ ଥୋକେ ଥିବେ, ବୁଝିଲେ? ତେଣୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଏ ଜାତସ୍ମର ଭଗତ ଆପଣ କହୁଛନ୍ତି, ପୂର୍ବ ଜନ୍ମରେ ଆପଣଙ୍କ ସହିତ ସମ୍ପର୍କ ଥିବ, ବିଭିନ୍ନ ଜନ୍ମ ଆପଣ ହେଇଛନ୍ତି, 13 ଜନ୍ମ, ସେଇ ଜନ୍ମରେ ଆପଣଙ୍କ ସହିତ ସମ୍ପର୍କ ଥିବ, ଆହୁରି ମଧ୍ୟ ସେମାନେ ଜନ୍ମରୁ ସବୁ ଜାଣିଥିବେ ଜାତସ୍ମର।
ତାହେଲେ ସିଏ ସଂସାରରେ କେତେ ଥିବେ, କୋଉଠି କେତେ ଥିବେ? ନା ବାବୁରେ, କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶାସ୍ତ୍ରେ ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ସେହି ଦାସ ଆନେ ମୁଁ କହନ୍ତି ନାହିଁ।
ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ, ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ।
ମହାପୁରୁଷ କହିଲେ, କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶସ୍ତ୍ରେ ଗଣା ସେଇ ସାରା ପୃଥିବୀରେ ରାମରେ ମୋର 3000 ବଛା ବଛା ଜାତସ୍ମର ଭକ୍ତମାନେ ଥିବେ, ସେଇମାନେ ମୋର ମାଳିକାକୁ ବୁଝି ବୁଝାଇ ପାରିବେ। ପରିବର୍ତ୍ତନ ଏ ପୃଥିବୀରେ କ'ଣ କେତେବେଳେ ଘଟୁଛି ଏବଂ ତାକୁ ଲକ୍ଷ୍ୟ କରି ସେମାନେ ଜାଣିଥିବେ, ହଁ ଏଇ ଘଟଣା ଘଟିବ ଏବଂ ଏଭଳି ଘଟିଲେ ଆଗକୁ ଏହାର ଭବିଷ୍ୟତ କ'ଣ ହେବ ସେମାନେ ଜାଣିଥିବେ। କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେଇ 3000 ଭକ୍ତ ଜାତସ୍ମର ଭକ୍ତ ସାରା ପୃଥିବୀରେ ଠାବେ ଠାବେ ମୋର ଥିବେ। ଆଉ ମହିମା ପ୍ରକାଶ ନିଶ୍ଚୟ ସେଇ ଦାସ ଆନେ ମୁଁ କହନ୍ତି ନାହିଁ, ସେଇମାନେ ମୋ ମହିମାକୁ ପ୍ରକାଶ କରିବେ, ମାଳିକା ବୁଝି ବୁଝାଇ ପାରିବେ କଳିଯୁଗର ଲୋକମାନଙ୍କୁ। କିନ୍ତୁ ଆନେ ମୁଁ କହନ୍ତି ନାହିଁ, ଆଉ କାହାକୁ ମୁଁ ଏ କଥା କହିନି। ତେଣୁ ସେଇଥିପାଇଁ କହିଲେ, ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ।
ସର୍ବପରେ ଶ୍ରେଷ୍ଠ ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ, ସର୍ବପରେ ଶ୍ରେଷ୍ଠ ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ।
ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ। 256 ଜଣକୁ ମୋର ମାଳିକା ପୋଥି ମିଳିଥିବ, ସେମାନେ ବୁଝିବାକୁ ବୁଝାଇ ପାରିବେ, ଠାରଗାର ହିସାବ ଭୂତ ଭବିଷ୍ୟତ କଥା ସେମାନେ ହିଁ କଳିଯୁଗରେ କହିପାରିବେ। ତ ସେଇଥିପାଇଁ ଶିବକଳ୍ପର ନବଖଣ୍ଡ ନିର୍ଘଣ୍ଟର ଅଷ୍ଟମ ନିର୍ଘଣ୍ଟରେ ମହାପୁରୁଷ ଲେଖିଲେ, ଅଚ୍ୟୁତ ଠାର ଯେ କହିବ ନିଶେ ଭକତ ସେହି 256 ଜଣଙ୍କୁ ଏହି ଗ୍ରନ୍ଥ ମିଳାଇ। 256 ଜଣ ମୋର ମାଳିକା ଗ୍ରନ୍ଥ ପୋଥି ପାଇଥିବେ, ବୁଝି ବୁଝାଇ ପାରିବେ। ବାବୁରେ ଗୁରୁଦେବ, କେମିତି ସେମାନେ ବୁଝି ବୁଝାଇ ପାରିବେ? ଆପଣଙ୍କ ଠାର ଗାର ପୋଥି ପୁରୁଣା କାଳିଆ, ସେ କେମିତି କଳିଯୁଗରେ ବୁଝି ବୁଝାଇ ପାରିବେ? ନା ବାବୁରେ, କେମିତି ବୁଝାଇ ପାରିବେ ଜାଣିଛୁ ନା? କହିଲେ, ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେ,
ଜ୍ଞାନ କଳା ଏହି ଦେ,
ଧ୍ୟାନ ଧାରଣାରେ ଗମି ନ ହୁଅଇ ନିଷ୍କାମୀ ପ୍ରାପତ ହୋଏ, ନିଷ୍କାମୀ
ପ୍ରାପତ ହୋଏ।
ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏଇ ଦେହେ। ପୂର୍ବର ହେତୁ ଥିଲେ, ପୂର୍ବ ଜନ୍ମର ହେତୁ ଥିଲେ, ସଂସ୍କାର ଥିଲେ, ପୂର୍ବ ଜନ୍ମର ସମ୍ପର୍କ ଥିଲେ, ପୂର୍ବ ଜନ୍ମର ଜ୍ଞାନ ଥିଲେ, ପ୍ରାରବ୍ଧ ଥିଲେ, ଜ୍ଞାନ କଳା ତାର ଏ ଦେହରେ ପ୍ରକାଶ ହେଇଯିବ, ପଢ଼ିକି ନୁହଁ, ପ୍ରକାଶ ହେଇଯିବ। କିନ୍ତୁ ଧ୍ୟାନ ଧାରଣାରେ ଗମି ନ ହୋଇ, ଧ୍ୟାନ ଧାରଣା ସମାଧି ଯୋଗ ଇ ବାଟରେ ଯାଇକି, ଇଏ ସହଜ କଥା ନୁହେଁ। ମୋର ପୂର୍ବ ଜନ୍ମର ଯାହାଙ୍କ ଉପରେ କୃପା ଥିବ, ମୋର କୃପା ଥିବ, ପୂର୍ବ ଜନ୍ମର ସଂସ୍କାର ଥିବ, ସେଇମାନେ ହିଁ ଜାଣିପାରିବେ। କେମିତି? କହିଲେ, କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି, ଭାବେ ଭକତ
ଲେଖୁଛି ହେ ସୁଜନେ, ଭାବେ ଭକତ ଲେଖୁଛି।
ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଶୁଣ ସୁଜନେ
ଗୁଣି,
ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣି।
ଆଉ ଯିଏ ଯେତେ ଯାହା କହିବ ସର୍ବ ମିଥ୍ୟା ହେବ। କେବଳ ଭକ୍ତିରେ ଯିଏ ଥିବ, ଭକ୍ତି ମାର୍ଗରେ, କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି। ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଯିଏ ଯେତେ କହିବ ସବୁ ମିଥ୍ୟା, କିନ୍ତୁ ଭାବର ସହିତ ଯିଏ ଭକ୍ତି ଭାବର ସହିତ ପ୍ରଭୁଙ୍କୁ ଧରିଥିବ, ସଂସାରରେ ଭକ୍ତି ଭାବର ସହିତ ରହିଥିବ, ସେଇମାନେ ହିଁ ମୋର ଏଇ ଜ୍ଞାନ କଳା ତାଙ୍କଠାରେ ପ୍ରକାଶ ହେବ, ମୋର ଶକ୍ତି ପ୍ରକାଶ ହେବ, ସେଇମାନେ ବୁଝି ବୁଝାଇ ପାରିବେ, ଭୂତ ଭବିଷ୍ୟତ କଥା ଜାଣିପାରିବେ। କିନ୍ତୁ ପଞ୍ଚସଖା ଠାରୁ କହିବା ପାଇଁ କି ଏଥୁ ବଳି କେହି ନାହିଁ, ଏଥୁ ବଳି କେହି
ନାହିଁ ହେ ସୁଜନେ, ଏଥୁ ବଳି କେହି ନାହିଁ।
ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୋହି। ଶୁଣ ସୁଜନେ
ଗୁଣି,
ବେଳ କାଳ ଆସିଲାଣି ହେ ଶୁଣ
ସୁଜନେ ଗୁଣି।
ଆମେ ପଞ୍ଚସଖା ମାନେ କଳି ଯୁଗରେ ଜନ୍ମ ହେଇଥିବୁ, ଆମ ମାଳିକାକୁ ଆମେ ଜନ୍ମ ହେଇକି ବୁଝେଇବୁ। ଆମଠାରୁ ବଳି କହିବାକୁ ମାଳିକା କେହି ନାହାନ୍ତି। ଆଉ ଛନ୍ଦି ବାନ୍ଧି କରି ଯେ ଯେତେ କଳି ଯୁଗରେ କହିବ ତା ପେଟ ଚାକଣେ ସେ ପୋଷିପାରିବ ନାହିଁ। ଆଉ ତ ସେଇଥିପାଇଁ ବାରଣ ବେଳକୁ ପତେ ରଖିଛି, ପଦ୍ମେ ଭକତଙ୍କୁ ବାଛି, ଆଉ 3 ସହସ୍ର ମୋର ନାମ ଚିହ୍ନିଥିବେ, 64ରେ ରଖିଛି। ବାରଣ ବେଳକୁ ମୁଁ ଏମାନଙ୍କୁ ସବୁ ବାଛିକି ସାଇତିକି ରଖିଛି, ମୋର ଲୀଳା ପ୍ରକାଶ କରିବି, ଭୂତ ଭବିଷ୍ୟତ କହିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, ସାଧାରଣ ଲୋକମାନେ ବୁଝିପାରିବେନି ମାଳିକା, କିନ୍ତୁ କଳିଯୁଗକୁ କିଏ, କଳିଯୁଗରେ କିଏ ଆପଣଙ୍କ ମାଳିକାକୁ ବୁଝି ବୁଝାଇ ପାରିବେ ଠାରଗାରକୁ? ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ ଆଜିର ମାଳିକା ବଚନରେ। ଏଇ ବିଷୟ ଆମେ ଆଲୋଚନା କଲେ। ସୁଧେୟାନି ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲ ହରି ବୋଲ ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲ ହରି ବୋଲା ବୋଲ ହରି ହରି,
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲ ହରି ବୋଲା ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲ ହରି ବୋଲା ବୋଲ ହରି ହରି।
ସଧେୟାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।